ଓଡ଼ିଶା ଡିଜିଟାଲ ଆସୋସିଏସନର ସଭାପତି ଶ୍ରୀକୃଷ୍ଣଚନ୍ଦ୍ର ପାଳଙ୍କ ଦ୍ୱାରା ଆୟୋଜିତ ଚତୁର୍ଥ ବୈଠକ ଆୟୋଜନ କରିଥିଲେ। ସେଥିରେ ମୁଖ୍ୟ ଉପଦେଷ୍ଟା ଭାବେ ପୀତବାସ ପଣ୍ଡା ଓ ଅନ୍ୟ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ।
ଚତୁର୍ଥ ବୈଠକ, କଣ କହିବେ?
ଦେଖନ୍ତୁ, ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନର ଚତୁର୍ଥ ବୈଠକରେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ସଂଗଠନ ଗଞ୍ଜାମ ଜିଲ୍ଲାରେ ଏକ ନମ୍ବର ସଂଗଠନ ହେବ ସାମ୍ବାଦିକମାନଙ୍କ ମଧ୍ୟରେ। ଏବଂ ଆପଣଙ୍କର ଯୋଉ ଆଜି ଯେଉଁପରି ଭାବରେ ସାମ୍ବାଦିକ ବନ୍ଧୁମାନଙ୍କର ଯୋଉ ଇନ୍ସୁରାନ୍ସ କଭରେଜ କଥା, ଦୁର୍ଘଟଣା ଜନିତ କ୍ଷତି କଥା, ମୃତ୍ୟୁକାଳୀନ ଯୋଉ ସହାୟତା କଥା ଆପଣମାନେ ଆଲୋଚନା କରିଛନ୍ତି ଏବଂ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ସାମ୍ବାଦିକ ବନ୍ଧୁମାନଙ୍କର ଯେକୌଣସି ଅସୁବିଧାରେ ଏ ୟୁନିୟନ ଅଗ୍ରଣୀ ଭୂମିକା ନେବ ଏବଂ କୌଣସି ସାମ୍ବାଦିକର ଯଦି ଆର୍ଥିକ, ସାମାଜିକ ଏବଂ ଅନ୍ୟାନ୍ୟ ଦୃଷ୍ଟିର କୌଣସି ଅସୁବିଧା ହେବ, ଏ ସଂଗଠନ ଛିଡ଼ା ହେବ ବୋଲି ମୁଁ ଆଶା କରୁଛି।
ସାମ୍ବାଦିକତା ଗୋଟେ ଏ ପ୍ରକାର ଗୋଟେ ବିଷୟ, ଏଥିରେ ଲେଟ୍ର କୌଣସି କ୍ୱେଶ୍ଚେନ୍ ନାହିଁ। ଡିଲେ କରିବା, ଲେଟ୍ କରିବା, କାହିଁକି ଲେଟ୍ ବା ଡିଲେ କଲେ ଆମେ ପ୍ରକୃତ ଭାବରେ ଲୋକ ତାର ସମାଜର ଆମେ ପ୍ରକୃତ ସେବାଟା ପାଇପାରିବାନି ବା ସେମାନେ ପାଇପାରିବେନି। ତେଣୁ ଡିଜିଟାଲ ମିଡିଆର ମୁଖ୍ୟ ଜିନିଷ ହେଲା ଲୋକ କିପରି ସାଙ୍ଗେ ସାଙ୍ଗେ ସେମାନଙ୍କର ଅଭାବ ଅସୁବିଧାଟାକୁ ଆମର ଫୋକସ ଜରିଆରେ ତୁରନ୍ତ ସମାଧାନ ପାଇପାରିବେ। ଆଉ ସାମ୍ବାଦିକମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଯୋଉ ଅସୁବିଧା ଗୁଡାକ ସ୍ୱୀକାର କରୁଛନ୍ତି, ଯୋଉଟା କି ଆମର ଭାଇସ୍ ପ୍ରେସିଡେଣ୍ଟ ଷ୍ଟେଟର କହୁଥିଲେ ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କହୁଥିଲେ ଯେ ସାମ୍ବାଦିକ ମାନେ ଗଲେ ଲମ୍ବା ଲାଇନରେ ସେମାନେ ଠିଆ ହେବାକୁ ପଡିବ। ଆରେ ସାମ୍ବାଦିକ ତ ମୁଁ ବି ଦିନେ ସେଟା ଫେସ୍ କଲି। ମୁଁ ପଚାରିଲି, ଜଣେ ସାଧାରଣ ଲୋକ ଆଉ ଜଣେ ସାମ୍ବାଦିକ, ଏ ଭିତରେ ବହୁତ ଡିଫରେନ୍ସ ଅଛି। ଜଣେ ସାମ୍ବାଦିକ ଅନ୍ୟର କାର୍ଯ୍ୟକୁ ସେ ପ୍ରତିଫଳିତ କରିବ, ରୂପାୟନ କରିବା ପାଇଁ ଚେଷ୍ଟା କରିବ, କେମିତି ସେ ସୁବିଧା ପାଇବ ଚେଷ୍ଟା କରିବ। ତେଣୁ ସାମ୍ବାଦିକଙ୍କୁ ସବୁବେଳେ ଆଗ ଧାଡିରେ ବା ଆଗୁଆ ସୁବିଧା ମିଳିଲେ ସେ ଅନ୍ୟ କାର୍ଯ୍ୟକ୍ରମ ତାର ସୁବିଧାରେ କରିପାରିବ।
ଦେଖନ୍ତୁ, ଏଇଟା ଗଞ୍ଜାମ ଜିଲ୍ଲାର ଚତୁର୍ଥ ବୈଠକ, ଯାହାଫଳରେ ଆମେ ସାମ୍ବାଦିକମାନଙ୍କୁ ବହୁତ ବୁଝେଇଛୁ, ଆଗେ ମେମ୍ବର ହୁଅନ୍ତୁ। ମେମ୍ବର ହେଲା ପରେ ଆମେ I card ଦେବା ପାଇଁ ବି ଏତେ I card ବି ବାଣ୍ଟିଲୁ। ହେଲ୍ଥ କାର୍ଡ ବି ପାଇଁ ବି ଆମେ ଯୋଉ ବୀମା ଭିତ ପାଇଁ ଆମେ ସେ ବୀମା ବିଷୟରେ ବି ଆମେ ବୁଝେଇଲୁ। ଆଉ ସେମାନଙ୍କର ଅସୁବିଧା ସୁବିଧାରେ ଆମେ ଛିଡ଼ା ବୋଲି କହିଲୁ। କାଲି ସକାଳେ ଗୋଟେ ଦୁର୍ଘଟଣା ହେଲେ କଣ ହେଲା, ତାଙ୍କ ଦାଣ୍ଡରେ ଛିଡ଼ା ତାଙ୍କୁ ଆମେ କିଛିଟା ସାହାଯ୍ୟ କରିବୁ ବୋଲିଲୁ। ସବୁ କ୍ଷେତ୍ରରେ ଆମେ ତାଙ୍କୁ ସାହାଯ୍ୟ କରିବୁ, ବୁଝିଲେ? ଆମେ ସବୁ କ୍ଷେତ୍ରରେ ସାହାଯ୍ୟ କରିବୁ। ଆଉ ଏନି ପ୍ରୋବ୍ଲେମ, ମୁଁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, କୌଣସି ସାମ୍ବାଦିକ ଇଲିଗାଲ ଯାଆନ୍ତୁ ନାହିଁ, ଲିଗାଲ ଯାଆନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ।
ଆଉ ଗୋଟେ ଜିନିଷ, ଯୋଉ ଆମର ଯୋଉ କହିଲେ ଡିଜିଟାଲ ମିଡିଆ ଆସୋସିଏସନ, ଯୋଉମାନେ କି ବୀମାରେ ଅନ୍ତର୍ଭୁକ୍ତ ଯୋଉମାନେ ହେଇଛନ୍ତି, କଣ କହିବେ ସେମାନଙ୍କୁ? କଣ ସେମାନଙ୍କ ପାଇଁ ସବୁ ସୁବିଧା ରହିବ?
ସେ ତ ଆମର କହିଲେ ଯେ କି ଆମର ଉପଦେଷ୍ଟା ଅଛନ୍ତି କୃଷି ବିଷୟରେ ସାର୍, ସେ ତ କହିଲେ ବୀମା ଭିତ ବିଷୟରେ ସବୁ କିଛି କହିଛନ୍ତି, ଆଉ ସେ ଅନୁସାରେ ଆମର
ଆଜି ଆମର ଗଞ୍ଜାମ ଜିଲ୍ଲାର ଡିଜିଟାଲ ମିଡିଆ ଆସୋସିଏସନର ଚତୁର୍ଥ ବୈଠକ। ଏଇ ବୈଠକରେ ଆଜି ସମସ୍ତ ଯିଏ ଅଛନ୍ତି ଏଥିରେ କର୍ମୀ କିମ୍ବା ଏଥିର ଯୋଉ ସଭ୍ୟ, ସମସ୍ତଙ୍କୁ ଆଜି I card ବଣ୍ଟନ କରାଯାଇଛି। ଏଇଟା ହଉଛି ପ୍ରଥମ ଏଭଳିଆ ଭାବରେ I card ବଣ୍ଟନ କରାଯିବାରେ। ଏବଂ ଆଜିର କାର୍ଯ୍ୟକ୍ରମରେ ପ୍ରତ୍ୟେକ ଏଇ ଯୋଉ ଆମର ଯୋଉ ମିଡିଆ ଆସୋସିଏସନ ଅଛନ୍ତି, ସେମାନଙ୍କର ଭଲମନ୍ଦ ସୁବିଧା ଅସୁବିଧାରେ ଆମେ ସମସ୍ତେ ତାଙ୍କର ସହଯୋଗ କରିବୁ। ଏବଂ ଆମର କର୍ତ୍ତବ୍ୟ ହଉଛି, ଯେହେତୁ ମିଡିଆ ହଉଛି ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେମାନେ ଆମେ ଦଳଗତ ଏବଂ ସମସ୍ତ ଭଲ କଥାକୁ ପୁଙ୍ଖାନୁପୁଙ୍ଖ ବିଚାର କରି ସମାଜର ଉନ୍ନତି ସକାଶେ କାର୍ଯ୍ୟ କରିବା, ଏହା ହଉଛି ଆମ ସମସ୍ତଙ୍କର ଲକ୍ଷ୍ୟ।
ରଞ୍ଜନ ଦାସ, ମୁଁ ବରିଷ୍ଠ ସାମ୍ବାଦିକ। ଆମର ଡିଜିଟାଲ ଆସୋସିଏସନର ଏଇ ଯେଉଁ ଆଜି ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ହେଲା, ସେଥିରେ ଆମର ସମସ୍ତ ସଦସ୍ୟ ଏବଂ କାର୍ଯ୍ୟକାରୀ କାର୍ଯ୍ୟକର୍ତ୍ତା ମାନେ ଯୋଗ ଦେଇଥିଲେ ଏବଂ ଏହି ସଂଗଠନର ଆଗକୁ ନେବା ପାଇଁ ଆମର ଯେଉଁ କାର୍ଯ୍ୟଧାରା ରହିଛି, ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ଆମେ ଏହି ସଂଗଠନକୁ ସୁଦୃଢ଼ କରିବା ଏବଂ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଯେଉଁମାନେ ଅସହାୟ, ନିଷ୍ପେଷିତ ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି, ସମସ୍ତଙ୍କ ପାଖରେ ଆମର ସହଯୋଗର ହାତ ବଢ଼ାଇବା ପାଇଁ ଆମେ ସବୁ ପଦକ୍ଷେପ ନେଇଛୁ, ଚିନ୍ତା କରିଛୁ ଏବଂ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଏହା ବ୍ୟତୀତ ଆମେମାନେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବୀମା ସୁବିଧା ବ୍ୟବସ୍ଥା କରୁଛୁ। ଆମେ ଚିନ୍ତା କରୁଛୁ ଯେ ଯେଉଁ ସାମ୍ବାଦିକମାନେ କାମ କରୁଛନ୍ତି, ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ବୀମା ସୁବିଧା ରହୁ, ଯାହାଫଳରେ କୌଣସି ପ୍ରକାର ଅସୁବିଧା ବେଳେ ମାନେ ବୀମାର ସୁବିଧା ନେଇପାରିବେ।